ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହୋମଗାର୍ଡ଼ରେ ଦୁଇଟି ଜିଲ୍ଲା ପାଇଁ ଅପଡ଼େଟ୍ ଆସିଛି, ଯାହାକି ଏକ୍ଜାମ୍ ପାଇଁ, ଫିଜିକାଲ୍ ଟେଷ୍ଟ ପାଇଁ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, କିଛି ପିଲାମାନେ ମୋତେ ବ୍ୟକ୍ତିଗତ ଭାବରେ ଫୋନ୍ କରିକି ପଚାରୁଛନ୍ତି କି ସାର୍, ହୋମଗାର୍ଡ଼ କ'ଣ ଷ୍ଟେ ହେଇଗଲା, ଆଉ କିଛି ହେବନି? ଦେଖନ୍ତୁ, ଏଠି ୟୁଟ୍ୟୁବର ମାନଙ୍କର ସଂଖ୍ୟା କମି ନାହିଁ। ତ ବହୁତ ସାରା ୟୁଟ୍ୟୁବର ଆସୁଛନ୍ତି, ନିଜକୁ ନିଜକୁ ବହୁତ ମାନେ କ'ଣ ବଡ଼ ବଡ଼ ଅଫିସର ଭାବୁଛନ୍ତି। ଦେଖ, କିଛି ଅପଡ଼େଟ୍ ନଥାଇକି, କିଛି ଜିନିଷ ନ ଜାଣିକି ମନ ଇଚ୍ଛା ସୋସିଆଲ ମିଡ଼ିଆରେ କହିବାଟା ଗୋଟେ ଭଲ ଜିନିଷ। ଆଉ ଯେଉଁମାନେ ବି କହୁଛନ୍ତି, ଆପଣମାନେ ସେସବୁ ଚ୍ୟାନେଲକୁ ଆପଣମାନେ ଫଲୋ କରିବେ କି ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। କିନ୍ତୁ ମୁଁ ଆପଣଙ୍କୁ କହି ଆସୁଛି, ବର୍ତ୍ତମାନ ହୋମଗାର୍ଡ଼ରେ ଯେଉଁ ଯେଉଁ ଜିଲ୍ଲାରେ ସବୁ ଏକ୍ଜାମ୍ ହେଇନାହିଁ କି ଫିଜିକାଲ୍ ହେଇନି, ଫିଜିକାଲ୍ ଖୁବ୍ ଶୀଘ୍ର ହୋଇଯିବ। ଆପଣ ସେମିତି କିଛି ଚିନ୍ତା କର ନାହିଁ, ଷ୍ଟେ ହେଇଗଲା ଆଉ ହେବନି। ଆରେ, ରିକ୍ରୁଟମେଣ୍ଟ କାଢ଼ିଛନ୍ତି ତ ସେମାନେ କରିବା ପାଇଁ, ଆଉ ତାକୁ ଷ୍ଟେ କ'ଣ ପାଇଁ କରିବେ? ଏଠି ହୋମଗାର୍ଡ଼ର କୌଣସି ପ୍ରକାର ଅସୁବିଧା ନାହିଁ। ବାକି ରହିଲା ଯେଉଁ ହାଇକୋର୍ଟ କେସ୍ କରୁଛନ୍ତି ଯେଉଁ ଆମର କେନ୍ଦ୍ରାପଡ଼ା, ସିଏ ଅଲଗା କଥା, ତାଙ୍କର ଅଲଗା କଥା। ବାକି ଜିଲ୍ଲାରେ କିଛି ଲେନଦେନ ନାହିଁ। ଯେଉଁ ଜିଲ୍ଲାରେ କିଛି ଅସୁବିଧା ହେଉଛି, ସେମାନେ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ହୋମଗାର୍ଡ଼ର ଆପଣଙ୍କର ଯେମିତି ଆପଣଙ୍କର ଏକ୍ଜାମ୍ ଫିଜିକାଲ୍ ହେଉଛି, ସେମିତି ଧୀରେ ଧୀରେ ହେବ। ଠିକ୍ ଅଛି, ମୁଁ କ୍ଲିୟର କଲି। ବହୁତ ଲୋକ ବହୁତ କଥା କହିବେ, ଆପଣମାନେ ସେସବୁ ଜିନିଷ ଆପଣମାନେ ଶୁଣନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଅନୁଗୁଳ। ଏଇ ଯେଉଁ ଅନୁଗୁଳ ଜିଲ୍ଲାର ଆପଣ ଜାଣିଛନ୍ତି ତ, ଆପଣମାନଙ୍କର ଇଏ ଭ୍ୟାକେନ୍ସି ଆସିଥିଲା, ପିଲାମାନେ ଫର୍ମ ପକାଇ ସାରିଥିଲେ। ପୁଣି ମଝିରେ କିଛି ଦିନ ତଳେ ଆପଣଙ୍କର ଅପଡେଟ୍ ଆସିଥିଲା, ଯେଉଁମାନଙ୍କର କିଛି ଡକ୍ୟୁମେଣ୍ଟ ଭଲ ମନ୍ଦ କିଛି ଅସୁବିଧା ଅଛି, ସେମାନେ ଯାଇକି ତାଙ୍କ ଡକ୍ୟୁମେଣ୍ଟ ସବୁ ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ଫାଇନାଲି ଆପଣଙ୍କୁ କୁହାଯାଉଛି, ଫାଇନାଲି କୁହାଯାଉଛି ଏହା ଯେ ଆପଣଙ୍କୁ କୁହାଯାଉଛି କି 10 ତାରିଖରେ ଆପଣମାନଙ୍କର କ'ଣ ହେବ? ଲିଖିତ ପରୀକ୍ଷା ହେବ, ଯାହାକି 11 ଘଟିକାରୁ 12 ଘଟିକା ଭିତରେ। ଆଉ ଆପଣଙ୍କୁ କୁହାଯାଉଛି 2 ତାରିଖରୁ 8 ତାରିଖ ଭିତରେ, ଆପଣମାନେ 2ରୁ 8 ତାରିଖ ଭିତରେ ଆପଣମାନଙ୍କର ଡକ୍ୟୁମେଣ୍ଟ, ଆଧାର କାର୍ଡ଼ ଦେଖେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ନେଇପାରିବେ। ଠିକ୍ ଅଛି, ବୁଝିପାରିଲେ? ତେବେ ଏଠି ଦେଖନ୍ତୁ, ଆପଣଙ୍କର ଲିଖିତ ପରୀକ୍ଷା କ'ଣ ରହିବ? ଲିଖିତ ପରୀକ୍ଷା ଆପଣଙ୍କ ସମୁଦାୟ 60 ମାର୍କ ରହିବ। ଓଡ଼ିଆ ଭାଷା ପରୀକ୍ଷା ଯୋଗ୍ୟତାମୂଳକ ଆପଣଙ୍କର ରହିବ ଏଟା। ଆଉ ଓଡ଼ିଆ ପ୍ରବନ୍ଧ ରଚନା, ଯେଉଁଟା ପାଞ୍ଚଟି ବିଷୟରେ ଯେକୌଣସି ଗୋଟିଏ ଲେଖିବାକୁ ପଡ଼ିବ, 100 ଶବ୍ଦ ବିଶିଷ୍ଟ। ତାପରେ ଓଡ଼ିଆ ଭାଷାର ସାଧାରଣ ଜ୍ଞାନ, ଗଣିତ ଏବଂ ମାନସିକ ଦକ୍ଷତା। କ'ଣ କହୁଛି, ଯେଉଁ ଲିଖିତ ପରୀକ୍ଷା ହେବ, ପ୍ରାୟତଃ ସବୁ ଜିଲ୍ଲାରେ ଟିକେ ଟିକେ ସେମ୍ ଆସିଗଲାଣି। ତ ଏକ୍ଜାମ୍ ପାଇଁ ଦେଖ, ବର୍ତ୍ତମାନ ହୋମ୍ ଗାର୍ଡ଼ରେ ଆପଣମାନଙ୍କର ଲିଖିତ ପରୀକ୍ଷା ହେଉଛି 60 ମାର୍କ। ଲିଖିତ ପରୀକ୍ଷା ପାଇଁ ଆପଣମାନେ କ'ଣ ପଢ଼ୁଛନ୍ତି? କୌଣସି ପ୍ରକାର ଆପଣମାନେ ଜାଗାରେ ପାଠ ପଢ଼ାପଢ଼ି କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମ ପାଖରେ ପୁରାପୁରି ଗାଇଡ଼ ଅଛି, ମାନେ ବହି ଅଛି। ଆପଣ ଦେଖନ୍ତୁ, ପିଲାମାନେ କୋରିୟର କରିକି ନେଉଛନ୍ତି। ଏଇ ଟାଇପ୍ରେ ସେମାନେ କୋରିୟର କରି ନେଉଛନ୍ତି ପିଲାମାନେ। ତ ସେମାନଙ୍କ ପୋଷ୍ଟାଲ ଆଡ୍ରେସ୍ ଦେବେ, ପୋଷ୍ଟାଲ ଆଡ୍ରେସ୍ ସେମାନଙ୍କର ଯେଉଁଟା କୋରିୟର ହେଉଛି। ଦେଖନ୍ତୁ, ଏଇ ଯେଉଁ ବହି ଆପଣମାନେ, ମୁଁ ଆପଣଙ୍କୁ କହୁଛି, ଦେଖାଉଛି, ଇଏ ହେଉଛି ହୋମ୍ ଗାର୍ଡ଼ର ପୁରାପୁରି କମ୍ପ୍ଲିଟଲି ତାର ଯେଉଁ ରହୁଛି, ତାର ସିଲାବସ୍ ରହୁଛି। ସିଲାବସ୍ କହିବାକୁ ଗଲେ ଦେଖନ୍ତୁ, ଯାହା ତାର ଏକ୍ଜାମରେ ଯେମିତି ସବୁ ଆଣୁଛି। ତ ଆପଣ ଏଠି ଦେଖନ୍ତୁ, ଲିଖିତ ପରୀକ୍ଷା ଯେଉଁ 60 ମାର୍କ ଆପଣଙ୍କର ରହିବ, ଓଡ଼ିଆ ଭାଷା ଆପଣଙ୍କର ଯେଉଁ ଓଡ଼ିଆ ଭାଷା ପରୀକ୍ଷା ମାନେ ଯୋଗ୍ୟତାମୂଳକ ରହିବ। ଆଉ ଓଡ଼ିଆ ପ୍ରବନ୍ଧ ମାନେ ରଚନା, ରଚନାର ଆପଣଙ୍କର ପକାଉଛି, ଆପଣ ରଚନା ବି ଲେଖିବେ। ରଚନା କେମିତି ଲେଖିବେ ତାର ମଧ୍ୟ କନସେପ୍ଟ ଅଛି। ଆପଣମାନେ ଦେଖିଲେ, ବହି ଦେଖିଲେ ଜାଣିବେ। ତାହା ସହିତ ଆପଣମାନଙ୍କର କମ୍ପ୍ୟୁଟର ଜ୍ଞାନରେ କିଛି କ୍ୱେଶ୍ଚନ କି ଗଣିତରେ କିଛି କ୍ୱେଶ୍ଚନ, ଏମିତି ଜିକେରେ କିଛି କ୍ୱେଶ୍ଚନ। ତ ବିଶେଷ କରିକି 60 ମାର୍କ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ତେବେ ସବୁଥିରେ ଆପଣଙ୍କର କିଛି କ୍ୱେଶ୍ଚନ୍ ପକାଇବ। ତେବେ ଏଇସବୁ କ୍ୱେଶ୍ଚନ୍ ଆମର ଏଇ ବହିରେ ଅଛି। ଯେଉଁମାନେ ନେବା ପାଇଁ ଚାହୁଁଛ, ବହିଟା ନେଇଯାଆନ୍ତୁ। ବହୁତ କମ୍ ମୂଲ୍ୟରେ ଆପଣ ପାଇପାରିବେ। ନିଜ ଜିଲ୍ଲାର ଆପଣମାନେ ଯେଉଁ ଯେଉଁ ଜିଲ୍ଲାରେ ହେଇଥିବେ, ଆପଣଙ୍କର ଆଡ୍ରେସଟା ପଠାଇଦେବେ, ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ଏଇଟା ପଠାଯିବ। ତ ଆପଣମାନେ ନିଜ ଘରକୁ ଆପଣମାନେ ବହିଟା ନେଇପାରିବେ। ତ ଇଏ ହେଉଛି ଆପଣମାନଙ୍କର କ'ଣ ଅନୁଗୁଳ ଜିଲ୍ଲାର। ଆଉ ଗୋଟେ ଯେଉଁଟା ରହୁଛି, ସେଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର। ଆପଣ ଜାଣିଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଆପଣମାନଙ୍କର ଲିଖିତ ପରୀକ୍ଷା ସରିଯାଇଥିଲା। ବର୍ତ୍ତମାନ ଲିଖିତ ପରୀକ୍ଷା ସରିଗଲା ପରେ ତାଙ୍କର ପୁଣି କ'ଣ ହେବ ନା ଫିଜିକାଲ ହେବ। ତେବେ ଦେଖନ୍ତୁ, ଫିଜିକାଲ ଯେଉଁଠି ହେବ, ଏଠି ଆପଣମାନଙ୍କର ପୁରୁଷମାନଙ୍କ ପାଇଁ ଉଚ୍ଚତା ରହୁଛି 163 ସେମି, ଓଜନ 50 କେଜି, ଛାତି ରହିବ 76 81। ସେମିତି ମହିଳାଙ୍କ ଉଚ୍ଚତା ଦେଖନ୍ତୁ 153 ସେମି, ଓଜନ ହେଉଛି 45 କେଜି। ଆଉ ଦୌଡ଼ ଦକ୍ଷତା ଯେଉଁ ମାନେ ରହୁଛି, ଯେଉଁଟା ପୁରୁଷମାନଙ୍କ ପାଇଁ ୱାନ୍ ପଏଣ୍ଟ ମାନେ 1600 କିଲୋମିଟର ରନିଂ ରହିବ 12 ମିନିଟ୍ରେ। ଆଉ ମହିଳା ପାଇଁ ଦେଖନ୍ତୁ, 1600 ମିଟର ଯେଉଁ ରନିଂ ରହିବ 15 ମିନିଟ୍ରେ। ତେବେ ଦେଖା ଏଇଟା ସମସ୍ତଙ୍କ ପାଇଁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଶାରୀରିକ 5/8/2025 ଯେଉଁ ରୋଲ୍ ନମ୍ବର ରହୁଛି 1ରୁ 607 ଭିତରେ, ଦେଖନ୍ତୁ, ମୋଟ ପ୍ରାର୍ଥୀ ସଂଖ୍ୟା ଆପଣଙ୍କର 400 ରହିବ। ତାପରେ ଆପଣମାନଙ୍କ 6/8/2025ରୁ ରୋଲ୍ ନମ୍ବର ସଂଖ୍ୟା ଦେଖନ୍ତୁ 609ରୁ ଆପଣଙ୍କର 1256। ତେବେ ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି, ସମସ୍ତଙ୍କୁ ଡାକିକି ତ 1100 କରିପାରିବେନି, ସେଥିପାଇଁ ତାଙ୍କର ଡେଟ୍ ଅନୁସାରେ ରୋଲ୍ ନମ୍ବର ମଧ୍ୟ କହିଛନ୍ତି। ତ ସେଇ ଅନୁସାରେ ପିଲାମାନେ ଯାଇକି ଯୋଗ ଦେବେ। ଏଇ ରୋଲ୍ ନମ୍ବର ଭିତରେ ଯେଉଁମାନଙ୍କର ଅଛି, ସେମାନେ ଯାଇକି ସେଇ ସମୟରେ, ସେଇ ଟାଇମ୍ରେ ଯାଇକି ପହଞ୍ଚିବେ। ତେବେ ବାକି ଯେଉଁ ଜିଲ୍ଲାରେ ସବୁ ହେଇନାହିଁ, ତ ଖୁବ୍ ଶୀଘ୍ର ହେଇଯିବ। ଯେଉଁମାନେ କହୁଛନ୍ତି ଏବେ କିଛି ହେବନି, ଷ୍ଟେ ହେଇଗଲା, ବେକାର କଥା। ସେମାନେ ଜାଣିନାହାନ୍ତି କିଛି, ସେମାନେ ଖାଲି ମନ ଇଚ୍ଛା କହୁଛନ୍ତି। କିନ୍ତୁ ସେସବୁ ଜିନିଷ ନୁହେଁ, ଆପଣମାନେ ସମସ୍ତେ ନିଜର ପ୍ରିପାରେସନ୍ କରନ୍ତୁ। କାରଣ ସେମାନେ ପ୍ରିପାରେସନ୍ କରୁଥିବେ, ଅବଶ୍ୟ ସେମାନେ ଫେଲର ମାରିଥିବେ, ସେମାନେ ଆସି ଆପଣଙ୍କ ମନକୁ ଡାଇଭର୍ଟ କରୁଥିବେ। ତେଣୁ କାହା କଥା ଶୁଣ ନାହିଁ, ଏଠି ସବୁ ମତଲବୀ, ନିଜ ନିଜ କଥା ଚିନ୍ତା କର।